ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ତ ଆଜିର ନ୍ୟୁଜ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଥିରେ କି ଆମର ଶିକ୍ଷକମାନେ 24,000 ଶିକ୍ଷକ ବୃତ୍ତି ହରାଇଛନ୍ତି, ଚାକିରିରୁ ବହିଷ୍କାର ହେଇଛନ୍ତି ବା ଚାକିରି ହରାଇଛନ୍ତି। ଆଉ କିଛି ଏବେ ପ୍ରାଇମେରୀ ଶିକ୍ଷକମାନଙ୍କର ଆନ୍ଦୋଳନ ବି ଦେଖିବେ ଆପଣ, ମହା ଆନ୍ଦୋଳନ ତାଙ୍କର କରୁଛନ୍ତି, ତାଙ୍କର ଇନକ୍ଲୁଡ଼ ହେଇନାହାନ୍ତି 2013 କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପରେ। ତ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, 1894 ସ୍କୁଲ ବନ୍ଦ, ବୃତ୍ତି ହରାଇଲେ 24,000 ଶିକ୍ଷକ। ତ ଯେଉଁ କରୋନା ମହାମାରୀ ହେଇଥିଲା, କରୋନାରେ ବିଗିଡ଼ିଲା ଶିକ୍ଷା। କରୋନା ପ୍ରକୋପ କମିବା ପରେ ବିଦ୍ୟାଳୟ ଗୁଡ଼ିକରେ ପାଠପଢ଼ା ସ୍ୱାଭାବିକ ହେଇଛି। ହେଲେ ମହାମାରୀ ଦେଶର ଶିକ୍ଷା ବ୍ୟବସ୍ଥାକୁ କିଭଳି ବିଗାଡ଼ି ଦେଇଛି, ତାହାର ଗୋଟେ ଚିତ୍ର ସାମ୍ନାକୁ ଆସିଛି, ଯେଉଁଟାକି ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ସର୍ବାଧିକ ବାଧାପ୍ରାପ୍ତ ହେଇଛି କି ଖାଲି ଶିକ୍ଷା ବିଭାଗ ହିଁ ବାଧାପ୍ରାପ୍ତ ହେଇଛି। ଦେଶରେ 20,000 ବିଦ୍ୟାଳୟ ଏଥିଯୋଗୁଁ ବନ୍ଦ ହେଇଛି। 1,89,000 ଶିକ୍ଷକ ସେମାନେ ବୃତ୍ତି ଛାଡ଼ିଛନ୍ତି ବା ଶିକ୍ଷକ ସଂଖ୍ୟା ହ୍ରାସ। ଦ୍ୱିତୀୟରେ ଓଡ଼ିଶା, ଏ ଯେଉଁ ସର୍ଭେ ହେଇଥିଲା, ଦ୍ୱିତୀୟରେ ଓଡ଼ିଶା ଅଛି, ଯେଉଁଥିରେ କି ଅଧିକା ଶିକ୍ଷକ ତାଙ୍କର ବୃତ୍ତି ହରାଇଛନ୍ତି। ଏଥିକ୍ରମରେ ଓଡ଼ିଶାରେ 1894 ବିଦ୍ୟାଳୟରେ ତାଲା ପଡ଼ିଛି। 24,638 ଶିକ୍ଷକ କର୍ମକ୍ଷେତ୍ରରୁ ବାହାରି ଯାଇଛନ୍ତି। ଶିକ୍ଷକମାନେ ଏକ ପ୍ରକାର ବୃତ୍ତିହରା ହୋଇପଡ଼ିଛନ୍ତି। ବିଶେଷ କରି ଏ କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଏବେ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ Unified District Information System for Education ପ୍ଲସ୍ରେ ଏଇଟା ସର୍ଭେ କରାଯାଇ ଡାଟା ମିଳିଛି। ତ ବହୁତ ଛାତ୍ରଛାତ୍ରୀ ସଂଖ୍ୟା 75,76,893 ଥିବାବେଳେ ପୂର୍ବବର୍ଷ ଏହା 79,12,588 ରହିଥିଲା। ଛାତ୍ରଛାତ୍ରୀ ସଂଖ୍ୟା ବି କମି ଆସିଛି। ତ କରୋନାରେ ବହୁତ ଶିକ୍ଷା ବିଭାଗଟି କ୍ଷତିଗ୍ରସ୍ତ ହୋଇଛି। ନେକ୍ସଟ ଦେଖନ୍ତୁ, 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଅସନ୍ତୁଷ୍ଟ, ଦାବି ପୂରଣ ନହେଲେ ବ୍ଲକ ସ୍ତରରୁ ଆନ୍ଦୋଳନ। ତ ଆନ୍ଦୋଳନ ହେଇ ଆରମ୍ଭ ହୋଇସାରିଛି। ଆପଣ ଭିଡ଼ିଓ ଲାଷ୍ଟ ବେଳକୁ ଦେଖିବେ ଯେ ଗୋଟେ ଆନ୍ଦୋଳନ କରିଛନ୍ତି ପ୍ରାଥମିକ ଶିକ୍ଷକମାନେ, କିପରି ବହୁ ସଂଖ୍ୟାରେ ଯୋଗଦାନ ଦେଇ ଆନ୍ଦୋଳନ କରୁଛନ୍ତି। ତ ରାଜ୍ୟ ସରକାର ସମସ୍ତ ବର୍ଗ କର୍ମଚାରୀଙ୍କୁ ଠିକା ନିଯୁକ୍ତି ନିୟମରେ ଉଚ୍ଛେଦ କରି ଠିକା ନିଯୁକ୍ତି ସମୟକୁ ମୂଳ ଚାକିରି ଗଣନା କରିବାକୁ ଘୋଷଣା କଲେ ମଧ୍ୟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କୁ ଉକ୍ତ ନିୟମରେ ଦୂରେଇ ରଖିଥିବାରୁ ରାଜ୍ୟରେ କାର୍ଯ୍ୟରତ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଅସନ୍ତୁଷ୍ଟ ହୋଇଛନ୍ତି। ଶନିବାର ଭୁବନେଶ୍ୱର ସ୍ଥିତ ଶିକ୍ଷକ ଭବନରେ ନିଖିଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘରୁ ବୈଠକ କରାଯାଇଛି, ଯେଉଁଥିରେ କି ଦାବି ଆଲୋଚନା କରି ମନ୍ତ୍ରୀଙ୍କୁ ସମୟ ମଗାଯାଇଛି। ତୁରନ୍ତ ପ୍ରାଥମିକ ଶିକ୍ଷକ ଦାବି ମାନି ନିଅନ୍ତୁ, ନହେଲେ ଆନ୍ଦୋଳନ ମହା ଆନ୍ଦୋଳନର ରୂପ ନେବ ବୋଲି ବ୍ଲକ ସ୍ତରରୁ ପ୍ରାଥମିକ ଶିକ୍ଷକମାନେ ମିଳିତ ଭାବରେ ଯୋଗ ଦେଇ କରିବେ। କାରଣ 2001 ଠାରୁ ସରକାର ଶିକ୍ଷା ସହାୟକ ନିଯୁକ୍ତି ଦେଇଛନ୍ତି। ସ୍ୱଳ୍ପ ଦରମାରେ ସେମାନେ 6 ବର୍ଷ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନେ ଏହି ଠିକା ପ୍ରଥା ଉଚ୍ଛେଦରେ ବି ଇନକ୍ଲୁଡ଼ ହୋଇପାରିଲେ ନାହିଁ। ତ ସ୍ଥାୟୀ ଶିକ୍ଷକ ସଂଘରେ ଗଠିତ ହୋଇଛି। ଏଇଟା ଆମର ବାରଙ୍ଗ, କଟକ, ଦେଖନ୍ତୁ ତ୍ରିଶୁଳିଆ। ସେମାନଙ୍କର ବି ଦାବି ଅଛି, ସେମାନଙ୍କୁ ଇନକ୍ଲୁଡ଼ କରାଯାଉ। ଇନକ୍ଲୁଡ଼ କରାଯିବା ନିହାତି ଆବଶ୍ୟକ, କାରଣ ସମସ୍ତେ 6 ବର୍ଷ ହେଲା ଠିକା ନିଯୁକ୍ତିରେ ଖଟିଛନ୍ତି। ତ ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ଶିକ୍ଷା କର୍ମଚାରୀ ସଂଘର ବୈଠକ, ସେମାନଙ୍କୁ ବି ଇନକ୍ଲୁଡ଼ କରାଯାଇ ନାହିଁ ବୋଲି ସେମାନେ ଷ୍ଟ୍ରାଇକ୍ ପାଇଁ ଆଗରୁ ପ୍ରିପେୟାର ହେଉଛନ୍ତି ଯଦି ଦାବି ପୂରଣ ନହେଲା। ନିଯୁକ୍ତି ପାଇଲେ 71 ଅତିଥି ଶିକ୍ଷକ। ବହୁତ ସ୍କୁଲରେ ଶିକ୍ଷକ ପଦ ଖାଲି ପଡ଼ିଛି, ଯେଉଁଥିପାଇଁ କି ଅତିଥି ପଦ ମାନେ ରିଟାୟାରମେଣ୍ଟ ଟିଚରମାନଙ୍କୁ ଏବେ ରଖାଯାଇଛି ଯେପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇ ନାହିଁ। 71 ଜଣ ଅତିଥି ଶିକ୍ଷକ ପାଇଛନ୍ତି। ସେମାନେ ଅତି କମରେ 20 ଦିନ ଯାଇ ପାଠ ପଢ଼ାଇବେ ସ୍କୁଲରେ। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନଟା ଆମେ ଦେଖିନେବା।
ପୂରଣ କର, ପୂରଣ କର, ପୂରଣ କର। ଇଆଡ଼େ ଟିକେ।
ଆମର ଦାବି ନ୍ୟାଯ୍ୟ ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ଏନପିଏସ୍ ଯୋଜନା ବନ୍ଦ କର।
କେତ୍କି ଟଙ୍କା ହବ? ଜିନ୍ଦାବାଦ। ମତେ ରାଜବାଲ ଟ୍ରାନ୍ସଫର କର।
ଏ ଭାଇଟା ଅଲଗା ଏରିଆ କେ।
ଆମର ଦାବି ଆମର।